ସାନ୍ତାଳୀ ଶିକ୍ଷକଙ୍କୁ ରେଗୁଲାର ଦାବି, ପୋଖରୀୟାଠାରୁ ନବୀନ ନିବାସ ପଦଯାତ୍ରା। ସାନ୍ତାଳୀ ଶିକ୍ଷକମାନଙ୍କୁ ସରକାର ଅବହେଳା କରିଆସୁଛନ୍ତି। ସେମାନେ 15 ବର୍ଷ ହେଲା 3200 ଟଙ୍କାରେ ସାନ୍ତାଳୀ ଭାଷା ଶିକ୍ଷାଦାନ କରିଆସୁଥିଲେ। ତାପରେ ସରକାର 200 ଟଙ୍କା ବଢ଼ାଇଲେ, ସମୁଦାୟ 5200 ଟଙ୍କା ହେଲା, ଯାହାକି ପରିବାର ଭରଣପୋଷଣ ପାଇଁ କଷ୍ଟକର ହୋଇପଡ଼ୁଛି। ଏନେଇ ବାରିପଦାରେ ସାନ୍ତାଳୀ ଶିକ୍ଷକମାନେ ଧାରଣାରେ ବସିଥିଲେ। ସେମାନଙ୍କର ଦୁଇଟି ଦାବି ଥିଲା, ସେମାନଙ୍କର ଦରମା ବୃଦ୍ଧି କରାଯାଉ ଓ ସେମାନଙ୍କର ଚାକିରିକୁ ରେଗୁଲାର କରାଯାଉ। କିନ୍ତୁ ବାରିପଦାରେ ଧାରଣାରେ ବସି ମଧ୍ୟ ସେମାନେ ସୁଫଳ ପାଇନଥିଲେ। ତେଣୁ ସେମାନଙ୍କର ଦାବିକୁ ନେଇ ରାଇରଙ୍ଗପୁର ଅନ୍ତର୍ଗତ ଦାଣ୍ଡବସ୍ ପାଖ ପୋଖରୀୟାଠାରୁ ନବୀନ ନିବାସ ଯାଏ ପଦଯାତ୍ରା ଆରମ୍ଭ କରିଛନ୍ତି। ସେଠାରେ ସେମାନେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ନିଜର ଦାବିପତ୍ର ଉପସ୍ଥାପନ କରିବେ ବୋଲି ସୂଚନା ଦେଇଛନ୍ତି। ଏଥିରେ ଆସେକାର ସମ୍ପାଦକ ଜିତେନ୍ଦ୍ରନାଥ ହାଁସଦାଃ, ସୂର୍ଯ୍ୟ ହେମ୍ବ୍ରମ୍, ରବୀନ୍ଦ୍ରନାଥ ହେମ୍ବ୍ରମ୍, ପରେଶ ଚନ୍ଦ୍ର ସୋରେନ, ଖଗେଶ୍ୱର ହାଁସଦାଃ, ଦୁଃଖୀଶ୍ୟାମ ହାଁସଦାଃ, ଶ୍ୟାମ ସୁନ୍ଦର ସୋରେନ, ଚାରୁ ଟୁଡୁ, ଜରାଇ ସୋରେନ, ଚନ୍ଦ୍ର ମୋହନ ହେମ୍ବ୍ରମ୍, ଭୁବନ ମାରାଣ୍ଡି ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଶତାଧିକ ସାନ୍ତାଳୀ ଶିକ୍ଷକ ଓ ଆସେକାର କର୍ମକର୍ତ୍ତାଙ୍କ ଅଂଶଗ୍ରହଣ କରିଥିଲେ। ମୟୁରଭଞ୍ଜ ଜିଲ୍ଲାରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ବିଟାଲ ନ୍ୟୁଜ୍ ଇଣ୍ଡିଆ।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।